ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ କହିବି ଯେଉଁଥିରେ କି ଆପଣ ଆପଣଙ୍କ ମୋବାଇଲରେ ଆପଣ ପାଣିପାଗ ଜାଣିପାରିବେ ଆଉ ପୁରା ଆପଡ଼େଟେଡ଼ ପାଣିପାଗ, ଆପଣ 3-4 ଦିନ ପରର ପାଣିପାଗ ବି ଜାଣିପାରିବେ ଘରେ ବସିକି। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କ ମୋବାଇଲରେ ତ ପ୍ରି ଲୋଡ଼େଡ଼ ଇନଷ୍ଟଲ୍ ବି କିଛି ମୋବାଇଲରେ ଥାଏ ୱେଦର ଆପ୍ଲିକେସନ୍। ଯଦି ନାହିଁ ତ ଏଇ ଆପ୍ଲିକେସନ୍ ଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣ ଘରେ ବସି ପାଣିପାଗ ଜାଣିପାରିବେ, ଖରା ହେବ ନା ବର୍ଷା ହେବ। ଏବେ ବହୁତ ବର୍ଷା ହେଉଛି ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ବର୍ଷା ହେଉଛି। ତ ଆପଣଙ୍କୁ ନିହାତି ଜାଣି ରଖିବା ଦରକାର ଆପଣଙ୍କ ଘର ପାଖରେ କେତେବେଳେ ବର୍ଷା ହେବ କି ନାହିଁ, କେତେ ଟେମ୍ପରେଚର୍ ରହୁଛି, ଲୋୟାର ଟେମ୍ପରେଚର୍ କେତେ ରହୁଛି, ହାୟର ଟେମ୍ପରେଚର୍ କେତେ ରହୁଛି, ମ୍ୟାକ୍ସିମମ୍ ଟେମ୍ପରେଚର୍, ହ୍ୟୁମିଡ଼ିଟି କେତେ ରହୁଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଛୋଟ ଆପ୍ଲିକେସନଟା ମାତ୍ର 20ରୁ 30 MB ଭିତରେ ଏଇ ଆପ୍ଲିକେସନଟା ଆସୁଛି, ୱେଦର ଆଣ୍ଡ ରାଡାର, ଯେଉଁଟାକି ପୁରା ଫ୍ରିରେ ରହୁଛି। ଦେଖନ୍ତୁ, 10 ମିଲିୟନ୍ସ ଲୋକ ଡାଉନଲୋଡ଼ କରିଛନ୍ତି, 4.5 ରେଟିଂ ଅଛି ଆଉ ୱେଦର କ୍ୟାଟେଗୋରୀରେ ଆସୁଛି। ଆପଣ ତା'ର ଭିଡ଼ିଓ ବି ଦେଖିପାରିବେ, ପୁରା ଅଲ୍ ୱାର୍ଲଡ଼ର ସବୁ ଦେଖାଉଛି ସେ କେଉଁଠି କେତେ ଟେମ୍ପରେଚର୍ ଅଛି ତା'ର। ତ ଆପଣଙ୍କୁ ଚାଲନ୍ତୁ ମୁଁ ଆପ୍ଲିକେସନକୁ ନେଇଯାଉଛି। ଆପ୍ଲିକେସନ୍ ବହୁତ ବଢ଼ିଆ ଇଣ୍ଟରଫେସ୍। ଦେଖନ୍ତୁ, ଭୁବନେଶ୍ୱରରେ ଏବେ ରାଇଟ୍ now 26 degree Celsius ଅଛି ତାପମାତ୍ରା, ଯେଉଁଟାକି ଆପଣ ଏଠି ଦେଖନ୍ତୁ, ଏଠି ଛତା ଚିହ୍ନ ଅଛି, ମାନେ ବର୍ଷା ହେବ। 27 ଡିଗ୍ରୀ, 2ଟା ବେଳକୁ 27 ଡିଗ୍ରୀ, ପୁରା ଘଣ୍ଟା ୱାଇଜ୍ ଆପଣଙ୍କର ଟୁଡେ। ଏଇଟା 17 ତାରିଖର ଦେଖନ୍ତୁ। ଦେଖନ୍ତୁ, କାଲି ଟିକେ ଖରା ବି ହେବ, ଟିକେ ବର୍ଷା ବି ହେବ। ତ ଏଇଠି ଆପଣ ପୁରା ଦେଖିପାରିବେ ଆପଣ। ଏଇଟା ହେଲା କାଲିକାର, ମୁଁ ଦେଖି ଦେଖନ୍ତୁ, ଏଇଟା ହେଲା day wise with hour wise, ମାନେ ଘଣ୍ଟା ହିସାବରେ 12ଟାରୁ 1 ଭିତରେ କେତେ ଟେମ୍ପରେଚର୍ ରହିବ, 1ଟାରୁ 2ଟା କେତେ ଟେମ୍ପରେଚର୍ ରହିବ, ଖରା ରହିବ ନା ବର୍ଷା ରହିବ, ହ୍ୟୁମିଡ଼ିଟି କେତେ ରହିବ, 40%। ତ ଏଇଟା ଦେଖନ୍ତୁ, ଟୁଡେ, ଟୁମୋରୋ, 7 ତାରିଖ, ସରି 18 ତାରିଖ, 19 ତାରିଖ, 20 ତାରିଖ, ଏପରି ଗୋଟେ ସପ୍ତାହର ସେ ଦେଇଦେଇଛି। ଏଇଟା ଏକ୍ଜାକ୍ଟଲି ପୁରା କାମ କରେ। ଆଉ ଆପଣ ଆପଣଙ୍କ GPS on କରିକି ଆପ୍ଲିକେସନ୍ ଚଲାନ୍ତୁ ତ ଆପଣଙ୍କର ଲୋକେସନ୍ ନିଜେ ପାଇଯିବ, ସେ ଟ୍ରାକ୍ କରିଦେବ ଆପଣଙ୍କ ଲୋକେସନ୍କୁ, ଆଉ ଆପଣଙ୍କ ଲୋକେସନ୍ରେ କେତେ ଟେମ୍ପରେଚର୍ ଥିବ ଆପଣ ଆରାମସେ ଜାଣିପାରିବେ। ତ 14 ଡେଜ୍ ୱେଦର ସେ ଦେଉଛି, ଆପଣ ଇଜିଲି ଆପଣଙ୍କ ପାଣିପାଗ ବିଷୟରେ ଜାଣିପାରିବେ, କେତେ ବର୍ଷା ହେବ, ସେଇ ହିସାବରେ ଆପଣ ସାବଧାନତା ଅବଲମ୍ବନ କରିବେ। ତ ଦେଖନ୍ତୁ, ଏଠି ମୁଁ ଆମ ମ୍ୟାପ୍ରେ କ୍ଲିକ୍ କଲା, ମ୍ୟାପ୍ରେ କ୍ଲିକ୍ କଲା ପରେ ବି ଆପଣ ଏଠି ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ମୁଁ ଅଛି, ତ ଭୁବନେଶ୍ୱରରେ କେତେ ଡିଗ୍ରୀ ସେଲସିୟସ୍ ଅଛି ସେ କହିଦେଉଛି। 12ଟା 15ରେ 26 ଡିଗ୍ରୀ ସେଲସିୟସ୍ ଅଛି। କୋଲକାତା, ପାଟନା ସବୁର ଏଠି ଆପଣଙ୍କୁ ଇଣ୍ଡିଆ ୱାର୍ଲଡ଼ ସାରା ଆପଣ ଦେଖିପାରିବେ। ଦେଖନ୍ତୁ, ୱାର୍ଲଡ଼ ସାରା ପୁରା ଆପଣ କେତେ କେତେ ଟେମ୍ପରେଚର୍ ରହୁଛି ତା'ର ବଢ଼ିଆ ପୁରା ଭିଡ଼ିଓ ୱାଇଜ୍ ଦେଇଛି ସେ ପୁରା ପାଣିପାଗ, ଯେମିତି ନ୍ୟୁଜ୍ ଚ୍ୟାନେଲ୍ ମାନେ ଦିଅନ୍ତି। ତ ଆପଣ ନ୍ୟୁଜ୍ ଦେଖିବା ପାଇଁ ପଡ଼ିବନି କି ନ୍ୟୁଜ୍ ପେପର୍ ଦେଖିବା ପାଇଁ ପଡ଼ିବନି। ଆପଣ ଯଦି ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି ତ ଆପଣ ନିଜେ ଦେଖିପାରିବେ। ବହୁତ ଲୋକ ତ ଏ ବିଷୟରେ ଜାଣିଥିବେ। ଯଦି ଆପଣ ଅଲଗା କେଉଁ ଜାଗାରୁ ବି ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣ ଆରାମସେ ଏଠି ଦେଖିପାରିବେ। ଯେମିତି ମୁଁ କଟକ ଦେଖନ୍ତୁ, ମୁଁ କଟକର ଦେଖିବା ପାଇଁ ଚାହୁଁଛି, ତ କଟକରେ ବି ଏବେ 26 ଡିଗ୍ରୀ ଅଛି, ଆଉ ସେଠିକା ପାଣିପାଗ ଆପଣ ଜାଣିପାରିବେ। ଆପଣ ବାଲେଶ୍ୱର ସବୁ ଜାଗାରେ, ଆପଣ ଗାଁରେ ଥିଲେ ଗାଁର ବି ଆପଣ ପାଣିପାଗ ଜାଣିପାରିବେ ଆପଣଙ୍କ ଏଇ ମୋବାଇଲ ସାହାଯ୍ୟରେ, ଯଦି ସ୍ମାର୍ଟଫୋନ୍ ଅଛି ଆପଣଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଛୋଟ ଆପ୍ଲିକେସନ୍ ରିଭ୍ୟୁ। ଯଦି ଆପଣଙ୍କୁ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ ଦେବେ। ଆଉ ମୁଁ ଦର୍ଶକ ବନ୍ଧୁ ଆଉ ଥରେ କହି ରଖୁଛି, ଏଇଟା ହିଁ ସେ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍, ୱେଦର ଆପ୍ଲିକେସନ୍। ବହୁତ ସାରା ପ୍ଲେ ଷ୍ଟୋର୍ ଅଛି, କିନ୍ତୁ ଏ ଆପ୍ଲିକେସନ୍ ମୁଁ ରେକମେଣ୍ଡେଡ଼ କରିବି ନା ଏଇଟା, କାହିଁକି ବହୁତ ବଢ଼ିଆ ଏକ୍ଜାକ୍ଟଲି କାମ କରେ, ମୁଁ ବି ଏହାକୁ ୟୁଜ୍ କରେ। ତ ଯଦି କେହି ଦର୍ଶକ ବନ୍ଧୁ ଜାଣିନାହାନ୍ତି କେମିତି ୱେଦର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ଆଉ କିପରି ତାକୁ ସେଟ୍ କରିବା ଲୋକେସନ୍, ଆପଣ ଏହିପରି ଆପଣ ସେଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।